ତେବେ ଆମର ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ସିଧାସଳଖ ବାଲେଶ୍ୱର ବାହାନଗା ଗୋପାଳପୁର ଗାଁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସିଧାସଳଖ ତାଙ୍କ ସହିତ ସମ୍ପର୍କରେ ଆଲୋଚନା କରିବା। ରଶ୍ମିରଞ୍ଜନ, ଇଏ ଦୁଃଖଦ ପରିସ୍ଥିତି, ଶୋକ ଏବଂ ଲୁହ ଭିଜା ଆଖିରେ ପୁରା ଗାଁ ଭିଜିଥିବ ନିଶ୍ଚିତ ଭାବରେ ଏବଂ ସମସ୍ତେ ପ୍ରକାଶକୁ ଆଜି ମନେ ପକାଉଛନ୍ତି। ସେ ଦେଶ ପାଇଁ ଶହୀଦ ହୋଇଛନ୍ତି, ଦେଶ ପାଇଁ ଜୀବନ ଦେଇଛନ୍ତି। କଣ ସୂଚନା ସେଠାରୁ ଆସୁଛି? ପାର୍ଥିବ ଶରୀର ପହଞ୍ଚିଲାଣି କି? କେତେ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ କିଭଳି ଭାବରେ ଗାଁରେ ତାଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି?
ଦେଖନ୍ତୁ ସ୍ନିଗ୍ଧା, ଯୋଉ କଥା ଆଉ ଗୋଟେ ଅତ୍ୟନ୍ତ ଦୁଃଖଦ ପରିସ୍ଥିତି, କାରଣ ଆପଣ ଦେଖୁଥିବେ ଗୋଟେ ଶୋକାକୁଳ ପରିବେଶ ହେଇଛି ଯେ ପ୍ରକାଶ ଚନ୍ଦ୍ର ଶିଉଳଙ୍କ ଇଏ ହେଉଛି ନିଜ ଜନ୍ମ ମାଟି, ଆମେ ତାଙ୍କ ଘର ଆଗରେ ଛିଡ଼ା ହେଇଛୁ। ଇଏ ହେଉଛି ବାହାନଗା ବ୍ଲକର ଗୋପାଳପୁର। ଏବଂ ଯୋଉ କଥା କହିଲେ ଯେ ଯେତେବେଳେ ମାଓବାଦୀଙ୍କର ଯୋଉ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ବା କୋଉଠି ନା କୋଉଠି ତାଙ୍କ ପ୍ରଥମେ ଗୋଡ଼ କଟିଯାଇଥିଲା, ପରବର୍ତ୍ତୀ ସମୟରେ ଦେହରେ ଯୋଉ କ୍ଷତ ହୋଇଥିଲା, ସେ କ୍ଷତ ଯୋଗୁଁ ଗତକାଲି ଏଭଳି ତାଙ୍କର ଦେହାନ୍ତ ଖବର ହୋଇଥିବା ପରେ ଇଏ ବର୍ତ୍ତମାନ ଶୋକାକୁଳ ପରିବେଶ ଗାଁରେ ହୋଇଛି। ଏବଂ ଗାଁର ଯୋଉ ସାହି ପଡ଼ିଶା, ଜ୍ଞାତି କୁଟୁମ୍ବ ଏମାନେ ତାଙ୍କ ବାସଭବନରେ ଆସି ପହଞ୍ଚିଛନ୍ତି ଏବଂ ତୁରନ୍ତ ଆପଣ ଦେଖୁଥିବେ ଯେ ଯେଉଁମାନେ ସ୍ଥାନୀୟ ଲୋକେ ତିରଙ୍ଗା ପତାକାରେ ତାଙ୍କ ଘରକୁ ଆଚ୍ଛାଦିତ କରିଛନ୍ତି। ଏବଂ ପ୍ରକାଶଙ୍କ ମରଶରୀର ବର୍ତ୍ତମାନ ଆପଣ ଜାଣିଥିବେ ଯେ ଭୁବନେଶ୍ୱରରୁ ଛାଡ଼ିବା ପରେ ପାଖାପାଖି ଏବେ ଭଦ୍ରକ ଅତିକ୍ରମ କରିସାରିଛି। ଆଉ କିଛି ସମୟ ପରେ ତାଙ୍କ ମରଶରୀର ବାହାନଗା ଠାରୁ ଏକ ବିରାଟ ପଟୁଆରରେ ହୁଏତ ଅଣାଯିବାର ବ୍ୟବସ୍ଥା କରାଯାଉଛି। ଏବଂ ବାଲେଶ୍ୱର ଏସ୍ପିଙ୍କ ସହିତ ଯାହା ଆମେ ଆଲୋଚନା କରିଥିଲୁ, ତାଙ୍କ ମରଶରୀର ଏଠାରେ ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ତାପରେ ଏଠି ପ୍ରକାଶଙ୍କ ମରଶରୀରକୁ ଯେଉଁ ଘର ପାଖରେ ଏଠି ଯେଉଁ ଜୁଇ ସଜାଯାଇଛି ସେଇଟାରେ ହିଁ ତାଙ୍କୁ ଶେଷ ଦର୍ଶନ ଦେବା ପରେ ଲୋକମାନଙ୍କ ପରେ ତାପରେ ହିଁ ତାଙ୍କୁ ଏଠାରେ ତାଙ୍କ ଜୁଇରେ ହିଁ ଶୁଆ ଦିଆଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଶେଷ ଥର ପାଇଁ ଅଗଷ୍ଟ 20 ତାରିଖରେ ସେ ଘରକୁ ଆସିଥିଲେ ଏବଂ ତାପରେ ହିଁ ତାଙ୍କର ଏଠି ଯିବା ପରେ ଆପଣ ଦେଖିଥିବେ ଯେ ଡିସେମ୍ବର 1 ତାରିଖ ଅର୍ଥାତ୍ ଦୀପାବଳି ପରେ ସିଏ ଆସିଥାନ୍ତେ।
ଓକେ ରଶ୍ମିରଞ୍ଜନ, ଆମେ ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ ଆପଣଙ୍କଠୁ ଅପଡେଟ୍ ନେବା ପାଇଁ।